ପିସା ଆଜି ବହୁତ ନିଦରେ ଅଛନ୍ତି।
ତାକୁଡ଼ି ଅଛି, ହେଇଛି, ଖାଇବୁ ଆଉ।
ଦେଖ ସୁନ୍ଦର ଯେମିତି। ସାଙ୍ଗମାନେ, ଆଜି ହେଉଛି ଆମର ରବିବାର, ଆମର ସେକେଣ୍ଡ ପାଳିର ତୃତୀୟ ଦିନ। ରାତି ପାହିଲେ ଆମେ ଜଳ ଅର୍ପଣ କରିବୁ। ତ ଆଜି କ'ଣ ନା ଗୋଟେ ନୂଆ ଆଇଟମ୍ ଆମର ହେଇଛି। ସବୁଦିନ ତ ଭାତ ଡାଲମା କରି ଖାଉଛୁ, କିଛି ଗୋଟେ ନୂଆ ଆଇଟମ୍ କଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ସମସ୍ତେ ଗୋଟେ ଡିସିସନ୍ ମେକ୍ କରିକି ପକୁଡ଼ି ବନାଇବା ବୋଲି କହିଛନ୍ତି। ପକୁଡ଼ି ଆଉ କ'ଣ ହବ? ପକୁଡ଼ି ଆଉ ଗୁଗୁନି। ଇଏ ଗୋଟେ ଅଲଗା ଟାଇପ୍ର ଗୋଟେ ସେଟ୍ କରାହେଲା। ତ ଦେଖିବା ଆସନ୍ତୁ, ବର୍ତ୍ତମାନ ଆମ ପ୍ରୋସେସ୍ ଚାଲିଛି ହେଲା, ପକୁଡ଼ି ବନେଇବା ପ୍ରୋସେସ୍ ଚାଲିଛି, ଦେଖିବା ଆସ।
ଆଜି ଟିକେ ନୂଆ ଆଇଟମ୍ ଗୋଟେ ହେଲା।
ନୂଆ ଆଇଟମ୍ ନାଇଁ କି? କ'ଣ ଭାଇ, ଭୋକ ଲାଗିଲାଣି? ଭୋକ ଲାଗିଲାଣି କି?
ନାଇଁ, ଭୋକ ଲାଗିନି। ବର୍ତ୍ତମାନ ଆମ କୃଷ୍ଣ ଭାଇ ପକୁଡ଼ି ବନଉଛନ୍ତି।
ଆମର ଆକୁଳି ଭାଇ ଆସିଛନ୍ତି, ଯିଏକି କାରିଗର ଗୋଟେ।
କାରିଗର ମାନେ ଏକ୍ସପିରିଏନ୍ସ ବାଲା ତାଙ୍କର।
ହଁ, ଏକ୍ସପ୍ରେସ।
ଏକ୍ସପିରିଏନ୍ସ ବାଲା।
ଏକ୍ସପ୍ରେସ, ନିଜର ହୋଟେଲ ବି ଅଛି।
ହୋଟେଲ ବି ଅଛି।
ହଁ।
कितना साल का एक्सपीरियंस?
कितना साल का? 5 साल का एक्सपीरियंस। ଭାଇଙ୍କର 12 ବର୍ଷର ଏକ୍ସପିରିଏନ୍ସ ଅଛି।
12 ବର୍ଷ ହେଇଗଲା।
12 ବର୍ଷ ହେଲା। ହୋଟେଲ ଭାଇଙ୍କର ନିଜର ଅଛି।
ନିଜର ହୋଟେଲ ନାଇଁ? ହଁ।
ଦୟାକରି ଆସନ୍ତୁ, ଯାଆନ୍ତୁ, ବୁଲିକି ଯାଆନ୍ତୁ ଝାଡ଼ବନ୍ଧ।
ଆଉ ସମସ୍ତେ ସେଠି ସବୁ
ବରା ଭାଇ ଫେମସ୍ ଅଛି, ନିଶ୍ଚିତ ଭାବେ ଆସନ୍ତୁ ଝାଡ଼ବନ୍ଧ।
ସମସ୍ତେ ଲୋକମାନେ ସେଠି ସବୁ ଆମର ସବୁ ରେଷ୍ଟ କରୁଛନ୍ତି, କିଏ ମୋବାଇଲ ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। କେତେବେଳେ ଆମର ଖାଇବାଟା ତିଆରି ହେବ, ସେଇଟାକୁ ସମସ୍ତେ ୱେଟ୍ କରି ଅଛନ୍ତି ହେଲା। ତ କେହି କେହି ଶୋଇ ପଡ଼ୁଛନ୍ତି ମଧ୍ୟ, ରେଷ୍ଟ କରୁଛନ୍ତି। ହଁ ଭାଇ, କ'ଣ କହିବେ?
ମୁଁ କହିଲି, ଆମର ଝାଡ଼ବନ୍ଧ ଆସନ୍ତୁ, ଆପଣ ହୋଟେଲକୁ ଆସନ୍ତୁ।
ଫେମସ୍ ଅଛି।
ନିଶ୍ଚିତ ଭାବେ ଟଙ୍କାକିଆ ବରା ବହୁତ ଫେମସ୍। ନିଶ୍ଚିତ ଭାବେ ଖାଇକି ଯାଆନ୍ତୁ ଏବଂ କମେଣ୍ଟ କରି ଯାଆନ୍ତୁ କ'ଣ ହେଇଛି, ଖାଇବାଟା କେମିତି କ'ଣ ହେଇଛି, ନିଶ୍ଚିତ ଭାବେ କୁହନ୍ତୁ।
ଝାଡ଼ାନ୍ଦ ପିଲା ଦେଖୁଥିବେ, ନିଶ୍ଚୟ ଦେଖିବେ, ଝାଡ଼ା ପିଲା ନିଶ୍ଚୟ ଦେଖିବେ।
ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି ନିଶ୍ଚିତ ଭାବେ କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବେ ଜରୁରୀ। ଆପଣମାନଙ୍କର କମେଣ୍ଟ ହିଁ ଆମମାନଙ୍କର ଆଣିବ।
ଗୋଟେ ଗୋଟେ ଇନ୍ସପାୟାର ହବ।
ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୋଟିଭେସନ ଦବ।
ଆଉ ତ ବାକି ଅଛନ୍ତି ଅନନ୍ତ ଭାଇ, ଯାହା କରିବେ ଆଉ।
ଆମର ପକୁଡ଼ି ଛଣାଛଣି ସବୁ ଚାଲିଛି। ଯେତେବେଳେ ଖିଆ ପିଆ ସବୁ ହବ, ସେତେବେଳେ ବି ଭିଡ଼ିଓଟା କରାଯିବ।
ପକୁଡ଼ି କାଢା।
ଦେଖ କୋଉ ଟାଇପର ଗୁଗୁନି ଇଏ, ସ୍ୱାଦିଷ୍ଟ ହେଲା। ଦେଖିବାକୁ ତ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ
ରବିବାର ବନେଇଛନ୍ତି।
ଭଲ ଅଛି।
ବହୁତ ଭଲ ଲାଗିବ।
ଆଉ ପକୁଡ଼ି ହେଲେ ଦେଖ।
ପକୁଡ଼ି ଦେଖନ୍ତୁ, ଏଠି ପକୁଡ଼ି ଆମର ଛଣା ହେଇକି ଅଛି।
ଆହୁରି ବର୍ତ୍ତମାନ ଚାଲିଛି।
କଲର ଯେମିତି ଆର ସୁନ୍ଦର ଯେମିତି, ତାର ସ୍ୱାଦ ବି ସେମିତି।
ପକୁଡ଼ି ବନ୍ଦ ଚାଲିଛି।
ଚାଲିଛି ସିଆଡ଼େ।
ତ ହାଇ ସାଙ୍ଗମାନେ, ଆମେ ଆସି ଯାଇଛୁ ଆଜି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ପାଣି ଧରିକି। ତ କାଲି ଆମର ସୋମବାର, ପାଣି ଢାଳିବାକୁ ପଡ଼ିବ କାଲି ଆମକୁ। ବର୍ତ୍ତମାନ ଆମ ପିଲାମାନେ ବହୁତ କଷ୍ଟ କରି ଘାଟି ଚଢ଼ିକି ଏଠାକୁ ଆସିଛନ୍ତି। ତ ଚାଲନ୍ତୁ ଦେଖିନେବା ପିଲାମାନେ କ'ଣ କରୁଛନ୍ତି। ଆସୁଛନ୍ତି ରବି ଭାଇ, କ'ଣ କ'ଣ ହେଇଛି ଆଜି, ପ୍ରସ୍ତୁତି କ'ଣ କ'ଣ ହେଇଛି?
ପକୁଡ଼ି ଟିକେ ହେଇଛି, ଗୁଗୁନି ଟିକେ ହେଇଛି।
ହଁ, ଏଠି ଆମର ଆକୁଳି ଭାଇ ବସିଛନ୍ତି।
ତାହିଁରେ ପକେଇଲା ବେଳକୁ ଗୋଟେ ଗୋଟେ ପଥର।
ଲାଇଟଟା ଲାଗିଛି ନା ଲାଇଟ୍?
ଆକୁଳି ଭାଇ, କିଛି କହିବ କି?
ଆଉ କଣ କହିବା, ଏଇଠି ତ ମତେ ଛାଡ଼ି ଦେଇଛନ୍ତି ସବୁ ପିଲାମାନେ, ଟିକେ ରେଷ୍ଟ କରିବାକୁ ଛାଡ଼ିଛି।
ସାଉଣ୍ଡ କର ଭାଇ, ସାଉଣ୍ଡ କର, ସାଉଣ୍ଡ କର, ନହେଲେ ଆସିବନି ବେଶୀ।
ଆଉ ଦେଖିନିଅନ୍ତୁ, ଆକୁଳି ଭାଇ ଆମର ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ଆକୁଳି ଭାଇଙ୍କର 12 ବର୍ଷର ଏକ୍ସପିରିଏନ୍ସ ଅଛି ଆମର ଝାଡ଼ବନ୍ଧ। ତ ଝାଡ଼ବନ୍ଧରେ ଆକୁଳି ଭାଇଙ୍କ ହୋଟେଲ ଅଛି।
Number one hotel.
Number one hotel, ଟଙ୍କାକିଆ ବରା ସେଥିରେ ଫେମସ୍।
Famous.
ଆପଣମାନେ ନିଶ୍ଚିତ ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ, କେମିତି ଲାଗୁଛି ସେଇଟା ବି କୁହନ୍ତୁ।
ଭାଇଙ୍କ ହୋଟେଲରେ ଯାହା ସବୁ କିଛି ମିଳୁଛି, ପକୁଡ଼ି, ବଣ୍ଡା, ବରା, ସବୁ କିଛି ସ୍ୱାଦିଷ୍ଟ ହେଲା। ଆପଣ ଗୋଟେ ଥର ଖାଇବେ ତ ସେଇ ହୋଟେଲକୁ ଭୁଲି ପାରିବେ ନାହିଁ।
ଆପଣ ନିଜେ ହିଁ କହିବେ।
ପୁଣି ଥରେ ଆଉ ଥରେ ଆସିକି ସେଇ ହୋଟେଲକୁ ଖାଇବି କହିବେ। ସେମିତି ଭାଇ ବନଉଛନ୍ତି, ସେତିକି ତାଙ୍କର ଅଛି ଟ୍ୟାଲେଣ୍ଟ, ବୁଝିଲ?
ଆମ ପିଇସା କିଛି କହିବେ ଆଜି। ପିଇସା ଆଜି ବହୁତ ନିଦରେ ଅଛନ୍ତି।
ତାକୁଡ଼ି ଅଛି, ହେଇଛି, ଖାଇବୁ ଆଉ।
ପିଇସା, ଘାଟି ରାସ୍ତା ଆଇଲେ କେମିତି କ'ଣ ଫିଲ୍ ହେଲା, କେମିତି କ'ଣ ଲାଗିଲା? ଯେହେତୁ ଆପଣଙ୍କର 20 ବର୍ଷର ଅଭିଜ୍ଞତା ବୋଲବମ୍ ଆସିବାରେ, ତେଣୁ କେମିତି ଲାଗିଲା ଘାଟି ରାସ୍ତା?
ବହୁତ ଇଣ୍ଡିଆ ଟିକେ ବର୍ଷା ହଉଥିଲା, କଷ୍ଟ ଲାଗିଲା ଘାଟି ଉଠିକିରି ପିଲାମାନଙ୍କର।
ଗୁଡ଼ି ଥିଲା କି? ଗୁଡ଼ି ରାସ୍ତା, ଗାଡ଼ି ଗୁଡ଼ା?
ଗାଡ଼ି ଗୁଡ଼ା ଟିକେ ଆସୁଥିଲା, ଗୁଡ଼ି ଫୁଡ଼ି ଟିକେ ଥିଲା, ସେଥିପାଇଁ ଟିକେ ବିଳମ୍ବ ହେଲା ଆଉ।
କ'ଣ କରୁଛ?
ଆଉ କଣ କରିବା, ପିଲାମାନେ ପକଉଛି।
ତ ଟିକେ ବସିକି ଟିକେ ଆରାମ କରୁଛ ନା ଆଜ୍ଞା?
ପିଲାମାନେ ରେଷ୍ଟ କରୁଛନ୍ତି, ଖାଇବା।
ହଁ, ତାଙ୍କେ ତ ଛଣାଛଣି କରୁଛନ୍ତି, ଆଉ କାମ କିଛି ନାହିଁ, ବସିକି ଟିକେ ରେଷ୍ଟ କରିବା କଥା। କ'ଣ ତମେ କ'ଣ କାମ କରୁଥିଲ ଏଠି? ମରିଚ ନା କ'ଣ ଗୋଟେ କରୁଥିଲ?
ମରିଚ ଆଉ ବାଛି ବାଛି ଛାଣିବା ପାଇଁ ଚାଲିଥିଲା।
ବହୁତ ବଡ଼ ଭାରି କାମ।
ମରିଚ ହେଲା ଆମର ଛଣା ହବ। ଆପଣ ତ ଖାଇଥିବେ ମରିଚ ଛଣା। ତ ମରିଚ ଛଣା କୋଉ ଭଳିଆ ଟେଷ୍ଟ ରହିବ ନା, ତ ସେଇଟା ମଧ୍ୟ ଗୋଟେ ସାଇଡ୍ ଆଇଟମ୍।
ସତ୍ୟ ଗୋଟେ ନାମ।
ତ ବର୍ତ୍ତମାନ ଆମର ଏବେ ଖାଇବାର ସମୟ ଆସିଯାଇଛି। ତ ସମସ୍ତେ ଆମେ ସେଟ୍ ହେଇକି ପୁରା ବସି ପଡ଼ିଲୁଣୁ। କିଛି ସମୟ ପରେ ଆମର ପ୍ରୋସେସ୍ ଷ୍ଟାର୍ଟ ହବ। କ'ଣ କ'ଣ ସବୁ ହେଇଛି? ପକୁଡ଼ି, ଘୁଗୁନି, ମରିଚ।
ଆଉ ପାଣି।
ପାଣି ଆଉ କ'ଣ ହେଇଛି? ତ ଏମିତି ସବୁ କିଛି ଆମର ଆଇଟମ୍ କ'ଣ ହେଇଛି ସେଟା ଭାଇ କୁହ।
କଣ ହେଇଛି?
ଆଉ ଆଜି ଆମର କ'ଣ ଏମିତି ମୁହଁଟା ଧୋଇନାହାନ୍ତି ନା କ'ଣ ଏମିତି ଦେଖାଯାଉଛି କ'ଣ?
ଆମର ସେତ ଭାଇ ଆମର ଘାଟି ଚଢ଼ି ବହୁତ ପରିଶ୍ରମ କରୁଛନ୍ତି।
ଘାଟି ଚଢ଼ି ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ତାଙ୍କେ ଟିକେ ଶୋଇକି ଟିକେ ବିଶ୍ରାମ ନେଉଥିଲେ। ଆଉ ହେଲେ ଏ ଯୋଉ ଛଣାଛଣି ହେଲା, କିଛି ନଥିଲା, ଆପଣ ଦେଖିନାହାନ୍ତି ବୋଧେ?
ନାଇଁ।
ଦେଖିନାହାନ୍ତି? ନାଇଁ, ପୁରା ଶୋଇପଡ଼ୁଥିଲେ। ଯାହା ଦେଖିବେ ପଳେଇବେ, ଦେଖିବେ ଆଉ ଖୋଲିବେ।
ଆମର କର୍ତ୍ତା ଆଜ୍ଞା କିଛି କହିବେ।
କଣ କଣ ନାହିଁ ଆପଣଙ୍କ?
ଘାଟି ଧରିକି ପିଲାମାନେ ସବୁ ଡାଲମା ଭାତ ଖାଇକି ଶୋଇଥିଲେ, ପୁରା ଗୋଡ଼ ହାତ ବିନ୍ଧୁଥିଲା।
ହୁଁ।
ବଥା ଟିକେ ଛାଲ ଟିକେ କାକୁଡ଼ି ଚଣା ହେଇଛି।
ଗରମ ଗରମ ପାକୁଡ଼ି, ଗରମ ଗରମ ପାକୁଡ଼ି, ଗରମ ଗରମ ଗୁଗୁନି, ପେଟ ପୁରା ଖାଇ ପିଲା ସବୁ।
ଜଳଖିଆ କରିବେ।
ପିଲା ପକା ଭିଡ଼ିଓ ଚାଲିଛି ହେଲା।
ମୋ ରାଇଟ୍ କାମ ହେଇଯାଇଛି।
ମାନେ ଫାଇନାଲି ଆମର ଚଣା ସହ ଗୁଗୁନି ଖାଇବା ସରିଗଲା। ତ ଭାଇ ଦେଖ, ଆମେ ଯାହା ଭାବିନଥିଲୁ ତାହା ହେଇଗଲା। ମାନେ ଯାହା ଆମର ଏକ୍ସପେକ୍ଟ ଥିଲା, ଏକ୍ସପେକ୍ଟରୁ ବାହାରେ ହେଇଗଲା। ମାନେ ନ ଖାଇବା ପୂର୍ବରୁ କ'ଣ ଭାବିଥିଲୁ, କେତେ କ'ଣ ଖାଇବି ଭାବିଥିଲୁ, କେତେ ମିଳିଲା?
ଖାଇବା ପାଇଁ ବର୍ତ୍ତମାନ ଖାଇକି ପୁରା ଖୁସିରେ ଅଛୁ।
ଖୁସିରେ ଅଛ ତ?
ପୁରା ପେଟ ଫୁଲ।
ଯେତିକି ଭାବନା କରିଥିଲି।
ବହୁତ ଆଜ୍ଞା ହେଭି ଲୋଡ, ହେଭି ଲୋଡ ହେଇଯାଇଛି। ବର୍ତ୍ତମାନ ଆମେ ଶୋଇବୁ, ଆଉ କିଛି କହିବୁ ନାହିଁ, ବର୍ତ୍ତମାନ ଶୋଇବୁ।
ଚୁଡ଼ା କଦଳୀ ଖାଇଦିଏ।